36 ଏପ୍ରିଲ 1 ତାରିଖରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା, ଯାହାକୁ ଉତ୍କଳ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଉତ୍କଳର ଅନ୍ୟ ନାମ ହେଉଛି ଓଡ଼ିଶା। ଏଣୁ ଏହି ଦିବସକୁ ଓଡ଼ିଶା ଦିବସ ମଧ୍ୟ କୁହାଯାଏ। ଭାଷା ଭିତ୍ତିରେ ପ୍ରତିଷ୍ଠା ହୋଇଥିବା ପ୍ରଥମ ରାଜ୍ୟ ଓଡ଼ିଶା। ଉତ୍କଳ ପ୍ରତିଷ୍ଠାରେ ବହୁ ମହାପୁରୁଷମାନେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆହ୍ୱାନରେ ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ବାସୁଦେବ ସୁଧଳ ଦେବ, ରାଧାନାଥ ରାୟ, ଭୁବନାନନ୍ଦ ଦାସ, ଏ.କେ. ପାତ୍ର ଏବଂ ଅନ୍ୟାନ୍ୟ ବହୁ ତୁଙ୍ଗ ନେତୃତ୍ୱଙ୍କ ସହିତ ବହୁ ମାତ୍ରାରେ ସାଧାରଣ ଲୋକମାନେ ମଧ୍ୟ ଯୋଡ଼ି ହୋଇଥିଲେ, ଯାହାର ଫଳସ୍ୱରୂପ ଯେତେବେଳେ ଇଂରେଜ ସରକାର ବାଧ୍ୟ ହୋଇଥିଲେ ଓଡ଼ିଶା ତଥା ଉତ୍କଳକୁ ଏକ ସ୍ୱତନ୍ତ୍ର ରାଜ୍ୟ ଘୋଷଣା କରିବାକୁ। ଏହି ଦିବସଟିକୁ ଆମ୍ଭେ ଓଡ଼ିଆ ଗର୍ବର ସହକାରେ ଆନନ୍ଦ ଉଲ୍ଲାସର ସହିତ ଉତ୍ସବ ରୂପରେ ପାଳନ କରିଥାଉ। ଓଡ଼ିଆ ଜାତିକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ଉଦ୍ଦେଶ୍ୟରେ ବର୍ତ୍ତମାନର ସରକାର 2020 ମସିହାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। 1912 ମସିହାରେ ଏହି ସଙ୍ଗୀତକୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚନା କରାଯାଇଥିଲା। ଆସନ୍ତୁ ଏହି ସଙ୍ଗୀତକୁ ଶୁଣିବା ଏବଂ ଜଣେ ଓଡ଼ିଆ ହିସାବରେ ଗର୍ବିତ ହେବା।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା ଶୁଭ୍ରତଟିନୀ କୁଳ ଶିଖର ସମୀରା ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜେ ତରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।